ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଖବରକାଗଜ ବିକ୍ରେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ସ୍ୱତନ୍ତ୍ର କରୋନା ସହାୟତା। କରୋନା କଟକଣା ଭିତରେ ବଡ଼ଦିନ ପାଳିବାକୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ପ୍ରଥମ କରୋନା ଔଷଧ ପାକ୍ସଲୋଭିଡକୁ ମିଳିଲା ଅନୁମତି। ଚିନ୍ତା ବଢ଼ାଉଛି ଓମିକ୍ରନ୍। ବ୍ରିଟେନରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାରେ ଖବରକାଗଜ ବିକ୍ରେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ସ୍ୱତନ୍ତ୍ର କରୋନା ସହାୟତା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 7300 ବିକ୍ରେତାମାନଙ୍କ ପାଇଁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ସେମାନଙ୍କୁ ପଞ୍ଜୀକୃତ କରାଯାଇଛି। ପ୍ରତ୍ୟେକ ପଞ୍ଜୀକୃତ ବିକ୍ରେତା 6000 ଟଙ୍କା ସହାୟତା ପାଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 କୋଟି 38 ଲକ୍ଷ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିକ୍ରେତା ହେଉଛନ୍ତି ଖବରକାଗଜ ଓ ପାଠକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସେତୁ। ଖରା, ବର୍ଷା, ଶୀତ, ଏପରିକି କରୋନା ମହାମାରୀ ସମୟରେ ମଧ୍ୟ ସେମାନେ ନିଜ ଦୁଃଖ କଷ୍ଟକୁ ଭୁଲି ପାଠକମାନଙ୍କୁ ସଚେତନ ରଖିବାକୁ କାଗଜ ଯୋଗାଇଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଚାହିଦା କମିନାହିଁ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ମିଳିବ ଏବଂ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କ ପାଇଁ ମଧ୍ୟ ସହାୟତା ବ୍ୟବସ୍ଥା କରାଯାଇଛି। ଏଥିସହିତ ହକରମାନେ ସୁବିଧାରେ କାମ କରିବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରରେ ୱାର୍କସେଡ୍ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆମର ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆସିଷ୍ଟାନ୍ସ ଦିଆଯାଉଛି।
ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା ଉପରୁ ଜିଏସ୍ଟି 18ରୁ 5 ପ୍ରତିଶତକୁ ହ୍ରାସ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଘରୋଇ ସ୍ୱାସ୍ଥ୍ୟ ବୀମା ଯୋଜନାରେ 18% ଜିଏସ୍ଟି ଲାଗୁ ହେଉଥିବା ଯୋଗୁଁ ବହୁ ବରିଷ୍ଠ ନାଗରିକ ବୀମାଭୁକ୍ତ ହୋଇପାରୁନାହାନ୍ତି। 60ରୁ 80 ବର୍ଷର ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 15% ବୀମାଭୁକ୍ତ ହୋଇଛନ୍ତି। କରୋନା ପ୍ରକୋପ କାଳରେ ବରିଷ୍ଠ ନାଗରିକମାନେ ବୀମାଭୁକ୍ତ ହେବା ଅତ୍ୟନ୍ତ ଜରୁରୀ।
ସିନିୟର ସିଟିଜେନ୍ସ ଅଛନ୍ତି, ସେମାନେ ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ତା ଉପରେ 18% ଜିଏସଟି ପଡୁଛି। ତେଣୁ ସେମାନଙ୍କୁ ବହୁତ ପରିମାଣରେ ଅଧିକ ତାଙ୍କ ଉପରେ ଆର୍ଥିକ ବୋଝ ପଡୁଛି। ଏଇଭଳିଆ ଭାବେ ମଧ୍ୟ ଦେଖିବା ପାଇଁ ଗଲେ 15 ବର୍ଷ ଯେଉଁମାନେ, 15% ଲୋକ ଅଛନ୍ତି ଯେଉଁମାନେ 60ରୁ 75 ବର୍ଷ ଭିତରେ ଅଛନ୍ତି, ଯେଉଁମାନେ କେବଳ ଯେଉଁମାନଙ୍କ ଇନ୍ସୁରାନ୍ସ ହେଇଛି, ବାକିମାନଙ୍କର ଇନ୍ସୁରାନ୍ସ ହେଇନାହିଁ। ତେଣୁ ଏଭଳିଆ ପରିସ୍ଥିତିରେ ଯେତେବେଳେ ଭାରତବର୍ଷରେ ଇନ୍ସୁରାନ୍ସ ଡେନ୍ସିଟି ଆଉ ଇନ୍ସୁରାନ୍ସ ପେନିଟ୍ରେସନ ଏତେ କମ୍ ଅଛି, ଆଉ ଆମର ଯେଉଁମାନେ ସିନିୟର ସିଟିଜେନ୍ ସେମାନଙ୍କ କଥା ବୁଝିବା ଦରକାର। ତେଣୁ ସେଇ ମର୍ମରେ ମୁଁ ମାନନୀୟ ଅର୍ଥମନ୍ତ୍ରୀଙ୍କୁ ଗୋଟିଏ ଚିଠି ବି ଲେଖିଲି, ମେମୋରାଣ୍ଡମ୍ ଦେଲି ଆଉ ଜିଏସଟି କାଉନସିଲରେ ତାକୁ ଉପସ୍ଥାପନା କରିବା ପାଇଁ ସବୁ ରାଜ୍ୟର ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛି କି ସିନିୟର ସିଟିଜେନଙ୍କର ହେଲ୍ଥ ଇନ୍ସୁରାନ୍ସ ପଲିସିରେ 18%କୁ ସେଟା କମେଇକି ପୁରା ହ୍ରାସ କରା ଛାଡ଼ କରିଦିଆଯାଉ କିମ୍ବା 5%କୁ ହ୍ରାସ କରିଦିଆଯାଉ।
ଓଡ଼ିଶାରେ ଆଉ ଦୁଇ ନାଇଜେରିଆ ଫେରନ୍ତା ଓମିକ୍ରନ୍ ସଂକ୍ରମିତ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। କରୋନା କଟକଣା ଭିତରେ ବଡ଼ଦିନ ପାଳନ କରିବାକୁ ବିଏମ୍ସି କମିଶନର ସଞ୍ଜୟ ସିଂ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ଦିନ ଓ ନୂଆ ବର୍ଷରେ ଅଧିକ ଗହଳି ହେବାକୁ ଥିବାରୁ ସଂକ୍ରମଣ ରୋକିବାକୁ ପଦକ୍ଷେପ ନିଆଯିବ। ଭୁବନେଶ୍ୱର ରେଳ ଷ୍ଟେସନକୁ ଭାରତର ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ଭାବେ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ। ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ ରେଲୱେ ଡିଆର୍ଏମ୍ ରିଙ୍କେଶ ରାୟ। ସ୍ୱଚ୍ଛତା, ନିରାପଦ ଖାଦ୍ୟ ଭଳି ମାନଦଣ୍ଡରେ ଉତ୍କୃଷ୍ଟ ପ୍ରଦର୍ଶନ ଲାଗି ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ ମିଳିଛି ଚାରି ତାରକା ମାନ୍ୟତା। ଓଡ଼ିଶା ସରକାର ଓ ଭାରତୀୟ ରେଳପଥର ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା କମିଶନର। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ଷ୍ଟେସନଗୁଡ଼ିକ ମଧ୍ୟ ଏହି ମାନ୍ୟତା ସ୍ତରକୁ ଆଣିବାକୁ ହେବ ବୋଲି କହିଛନ୍ତି ରିଙ୍କେଶ ରାୟ।
ଆଜି ଦ୍ୱିତୀୟ ଦିନରେ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ସଫଳ ପରୀକ୍ଷଣ ହୋଇଛି। 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଲମ୍ବ 10 ମିଟର ଏବଂ ଓଜନ 5 ଟନ୍ ରହିଛି। ଏହା 1 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିପାରିବ। 55 ନମ୍ବର ଜାତୀୟ ରାଜପଥର ମରାମତି କାମରେ ବିଳମ୍ବ ହେଉଥିବା ଯୋଗୁଁ 12 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ଡାକରା ଦେଇଥିଲେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେର ବସ୍ ମାଲିକ ସଂଘ। ଫଳରେ ପ୍ରାୟ 300 ବସ୍ ଚଳାଚଳ ବନ୍ଦ ରହିଥିଲା। ସମ୍ବଲପୁରରୁ ଅନୁଗୁଳ ଦେଇ କଟକ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ଯାଉଥିବା ବସ୍ଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ିଗୁଡ଼ିକ ବାରମ୍ବାର ଖରାପ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ଗତ ଡିସେମ୍ବର 22 ତାରିଖ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ରାସ୍ତା ମରାମତି ନହେଲେ ଜାନୁଆରୀ 1 ତାରିଖରୁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ବସ୍ ମାଲିକ ସଂଘ। ପଞ୍ଜାବ ଲୁଧିଆନା ଅଦାଲତ ପରିସରରେ ବିସ୍ଫୋରଣ ଘଟି 2 ଜଣ ପ୍ରାଣ ହରାଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ତେବେ କେଉଁ କାରଣରୁ ବିସ୍ଫୋରଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ବିସ୍ଫୋରଣ ବୋମା ନା ଆଉ କିଛି କାରଣରୁ ହୋଇଛି ଜାଣିବା ପାଇଁ ଅଧିକ ତଦନ୍ତ ଚାଲିଛି। ଆଫଗାନବାସୀଙ୍କ ମୌଳିକ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ଜରୁରୀ ମାନବୀୟ ସହାୟତା ଆବଶ୍ୟକ ବୋଲି ଭାରତର ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି ଜାତିସଂଘରେ କହିଛନ୍ତି। ଆଫଗାନିସ୍ତାନ ଭୋକିଲା ଲୋକଙ୍କ ପ୍ରତି ମାନବୀୟ ସହାୟତା ଯୋଗାଣକୁ ସମ୍ପୂର୍ଣ୍ଣ କଟକଣାମୁକ୍ତ କରିବା ଲାଗି ଜାତିସଂଘ ନିରାପତ୍ତା ପରିଷଦର ପ୍ରସ୍ତାବନାକୁ ଭାରତ ସମର୍ଥନ କରିଛି।
Humanitarian assistance should be based on the principles of neutrality, impartiality, and independence, and disbursement of the aid should be non-discriminatory and accessible to all, irrespective of ethnicity, religion, or political belief. In particular, the assistance should reach the most vulnerable first, including women, children, and minorities.
ବ୍ରିଟେନରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଚିନ୍ତାବ୍ୟକ୍ତ କରି ସମସ୍ତଙ୍କୁ ଅତି ସତର୍କ ରହିବାକୁ କହିଛନ୍ତି। ସଂକ୍ରମଣ ପ୍ରବଣ ଶିଶୁଙ୍କୁ ତୁରନ୍ତ ଟିକା ନେବାକୁ ହେବ ବୋଲି ମତ ଦେଇଛନ୍ତି ବ୍ରିଟେନର ସଂଯୁକ୍ତ ସମିତି। ଆଜି କେରଳରୁ 9 ଓ ଜୟପୁରରୁ 4 ଓମିକ୍ରନ୍ ମାମଲା ଚିହ୍ନଟ। ଭାରତ ସଂକ୍ରମିତଙ୍କ ସଂଖ୍ୟା 238କୁ ବୃଦ୍ଧି। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦୈନିକ 70,000ରୁ ଅଧିକ ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଜିଲ୍ଲାପାଳମାନେ ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖି ତଦାରଖ କରିବାକୁ କୁହାଯାଇଛି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକାକରଣକୁ ଆହୁରି ବ୍ୟାପକ କରିବା ସହ ସତର୍କ ରହିବାକୁ ପଡ଼ିବ। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ଆସନ୍ତା ଜାନୁଆରୀରେ ଭାରତରେ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ଏହାର ପ୍ରଭାବ କମ୍ ରହିବ। ଲୋକେ ଟିକା ନେଇସାରିଥିବାରୁ 75ରୁ 80% ଲୋକଙ୍କ ଶରୀରରେ ଆଣ୍ଟିବଡି ରହିଛି। 85% ଲୋକ ପ୍ରଥମ ପାନ ନେଇଥିବା ବେଳେ 55% ଦ୍ୱିତୀୟ ପାନ ନେଇଛନ୍ତି। ଦ୍ୱିତୀୟ ପାନ ନେଇଥିବା ଲୋକେ 95% ସୁରକ୍ଷିତ। କରୋନା ସଂକ୍ରମଣ ବଢ଼ୁଥିବାରୁ ଚୀନରେ ପୁଣି ଥରେ ତାଲାବନ୍ଦ ଘୋଷଣା କରାଯାଇଛି। ଅତ୍ୟନ୍ତ ଆବଶ୍ୟକ ସ୍ଥଳେ ପରିବାର କେବଳ ଜଣେ ସଦସ୍ୟ ବାହାରକୁ ଯାଇପାରିବେ ବୋଲି ନୂତନ ମାର୍ଗଦର୍ଶିକା ଜାରି ହୋଇଛି। ସାରା ଦେଶରେ ଲକ୍ଷ ଲକ୍ଷ ଲୋକେ ଏବେ ଗୃହବନ୍ଦୀ ହୋଇଯାଇଛନ୍ତି। ଆସନ୍ତା ଫେବୃଆରୀରେ ଚୀନ ଶୀତକାଳୀନ ଅଲିମ୍ପିକ୍ ଆୟୋଜନ କରିବାକୁ ଯାଉଥିବାରୁ ଯେମିତି କେହି ବି ସଂକ୍ରମିତ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ରଖି କଠୋର କଟକଣା ଜାରି କରାଯାଇଛି। ଟିକା ପ୍ରମାଣପତ୍ର ନ ଦେଖାଇଲେ ଦରମା ମିଳିବ ନାହିଁ ବୋଲି ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ କର୍ମଚାରୀ ସରକାରଙ୍କ ନିଯୁକ୍ତି ପୋର୍ଟାଲରେ ନିଜର ଟିକା ପ୍ରମାଣପତ୍ର ଅପଲୋଡ କରିବାକୁ ଏବେ ବାଧ୍ୟ। ଓମିକ୍ରନ୍ ଭାରତରେ ତୃତୀୟ ଲହର ଆଣିବ ବୋଲି ଏବେଠାରୁ କହିହେବ ନାହିଁ। ଏବେ ପ୍ରାରମ୍ଭିକ ସ୍ତର ସମୟ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ ଡାକ୍ତର ନିହାର ରାୟ। ଟିକାକରଣ ବଢ଼ିଛି, କିନ୍ତୁ ଓମିକ୍ରନ୍ ପାଇଁ ସତର୍କତା ଜରୁରୀ। ଏହି ଭୂତାଣୁ ଡେଲ୍ଟାଠାରୁ ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ପ୍ରାଥମିକ ସର୍ବେକ୍ଷଣ ଅନୁଯାୟୀ ଏ କ୍ଷତିକାରକ ନୁହେଁ ବୋଲି ଅନୁମାନ କରାଯାଇଛି। ତେବେ ଅଧିକ ଲୋକ ଗହଳି କରି ଏକାଠି ହେବା ସବୁଠୁ ବିପଜ୍ଜନକ ବ୍ୟାପାର। ଲୋକେ କଠୋର ଭାବରେ କରୋନା ନିୟମ ମାନିଲେ ସଂକ୍ରମଣ ବଢ଼ିବ ନାହିଁ ବୋଲି ସେ କହିଛନ୍ତି। ଫାଇଜର ପ୍ରସ୍ତୁତ ପ୍ରଥମ କରୋନା ଔଷଧ ପାକ୍ସଲୋଭିଡ୍କୁ ଆମେରିକାର ହେଲ୍ଥ ରେଗୁଲେଟର ସ୍ୱୀକୃତି ପ୍ରଦାନ କରିଛି। ଏଫ୍ଡିଏ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସଂକ୍ରମିତମାନଙ୍କୁ ଏହି ଔଷଧ ଦିଆଯାଇପାରିବ। ଏହି ଔଷଧ ମୃତ୍ୟୁ ସମ୍ଭାବନାକୁ 88% ହ୍ରାସ କରୁଛି। ରାଷ୍ଟ୍ରପତି ଜୋ ବାଇଡେନ୍ ତୁରନ୍ତ ଏହି ଔଷଧ ଉତ୍ପାଦନ ବୃଦ୍ଧିର ପ୍ରତିଶ୍ରୁତି ଦେଇଛନ୍ତି।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27,75,48,897, ସୁସ୍ଥ 24,87,14,058। ଆଜି ଭାରତରେ ନମୁନା ପରୀକ୍ଷା 12,05,775, ସଂକ୍ରମିତ ଚିହ୍ନଟ 7495, ସଂକ୍ରମଣ ହାର 0.62%, ସୁସ୍ଥ 6960। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 155। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସମ୍ବଲପୁର, କଟକ, ଦେଓଗଡ଼ ଓ ଯାଜପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। 17ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ। ଫୁଲବାଣୀରେ 3.6 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀ। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ। 13 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭବାନୀପାଟଣା, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ନବରଙ୍ଗପୁରରେ ପ୍ରବଳ ଶୀତ ସମ୍ଭାବନା ଯୋଗୁଁ ହଳଦିଆ ସତର୍କତା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।